ବଲାଙ୍ଗୀରରେ କିଏ ମାରିବ ବାଜି? କଣ୍ଟାବାଞ୍ଝିରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢୁଛନ୍ତି ତ ବଲାଙ୍ଗୀରରୁ ହିଁ ନବୀନଙ୍କୁ ସିଧା ଚ୍ୟାଲେଞ୍ଜ କରିଛନ୍ତି ମୋଦି। ପ୍ରାର୍ଥୀ ଯିଏ ରହିଲେ ବି ଏଠାରେ ଫାଇଟ୍ ସିଧାସଳଖ ନବୀନ ବନାମ ମୋଦି। ପଶ୍ଚିମ ଓଡିଶାରେ ମୋଦି ଲହରକୁ ମାତ୍ ଦେବାକୁ ନବୀନ ଏଥର କଣ୍ଟାବାଞ୍ଝିରୁ ଲଢୁଥିବା କୁହାଯାଉଥିଲା। ତେବେ ନବୀନଙ୍କୁ କଣ୍ଟାବାଞ୍ଝିର 10ଟି ଗାଁ ନାଁ ପଚାରି ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ମୋଦି। ବଲାଙ୍ଗୀର ଲଢ଼େଇକୁ ରୋଚକ କରିଛି ଗୋଟିଏ ପରେ ଗୋଟିଏ ରାଜନୈତିକ ଟ୍ୱିଷ୍ଟ। ତେବେ ପ୍ରଶ୍ନ, କାହା ସପକ୍ଷରେ ରହିଛି ମାହୋଲ? କଣ୍ଟାବାଞ୍ଝିରେ ନବୀନ, ବଲାଙ୍ଗୀରକୁ ନଜର। ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଭାବ ରହିଛି। ଗତଥର ସବୁ ଲୋକସଭା ସିଟ୍ ହାତେଇଥିଲା ବିଜେପି। ତେଣୁ ମୋଦି ଲହରକୁ କାଉଣ୍ଟର କରିବାକୁ ବଲାଙ୍ଗୀର କଣ୍ଟାବାଞ୍ଝି ବିଧାନସଭାରୁ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାରେ ମୋଦି ଲହର ସାଙ୍ଗକୁ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କକୁ ମାତ୍ ଦେବାକୁ ରହିଛି ଲକ୍ଷ୍ୟ। ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଜିଲ୍ଲାର 9ଟି ବିଧାନସଭା ଆସନ ସାଙ୍ଗକୁ ଫୋକସ୍ରେ ରହିଛି 3 ଲୋକସଭା। ପୁରା ପଶ୍ଚିମରେ ଶଙ୍ଖନାଦ କରିବାକୁ ବଲାଙ୍ଗୀରରୁ ହିଁ ମଞ୍ଚ ପ୍ରସ୍ତୁତ କରିଛି ଦଳ। ଖେଳ ବିଗାଡ଼ିବ ମୋଦି ମ୍ୟାଜିକ୍। ବଲାଙ୍ଗୀରରେ ଶଙ୍ଖନାଦ ପାଇଁ ବିଜେଡି ଅଙ୍କ କଷୁଥିବା ବେଳେ ପ୍ରଚାର ମଇଦାନରେ ମୋଦିଙ୍କ ଏଣ୍ଟ୍ରି ସମୀକରଣ ଏପଟ ସେପଟ କରିଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ବିନା କାଗଜ ପଢ଼ି କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର 10ଟି ଗାଁ ନାଁ କହିବାକୁ ନବୀନଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ଏଥିସହ ଓଡ଼ିଆ ଅସ୍ମିତା ନେଇ ବଡ଼ ସନ୍ଦେଶ ଦେଇଛନ୍ତି। ମୋଦିଙ୍କ ହାୱା ବଲାଙ୍ଗୀରରେ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ଯେଉଁ କଣ୍ଟାବାଞ୍ଝିକୁ ନେଇ ବିଜୟ ଅଙ୍କ କଷୁଥିଲା ବିଜେଡି, ସେଇ କଣ୍ଟାବାଞ୍ଝି ନାଁ ନେଇ ନବୀନଙ୍କୁ ଓଲଟା ତୀର ମାରିଛନ୍ତି ମୋଦି। ତେବେ ବଲାଙ୍ଗୀରରେ କାହା ହାୱା କେତେ ଚାଲିବ ତା ଉପରେ ନଜର ରହିଛି। କୁଆଡ଼େ ଯିବ କଂଗ୍ରେସ ଭୋଟ? ବଲାଙ୍ଗୀର ଲୋକସଭାରେ ଏଥର ମୁକାବିଲା ବିଜେଡି ଓ ବିଜେପି ମଧ୍ୟରେ ହେବ। କଂଗ୍ରେସ ଏଥର ଜଣାଶୁଣା ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ମନୋଜ କୋଶଲ କାର୍ଡ ଖେଳିଥିଲେ ବି ରାଜନୈତିକ ମଇଦାନରେ ତାହା ଏତେଟା ମାଇଲେଜ ନେଇପାରିନି। ଗତଥର ବଲାଙ୍ଗୀରରୁ ନରସିଂହ ମିଶ୍ର ଓ କଣ୍ଟାବାଞ୍ଝିରୁ ସନ୍ତୋଷ ସିଂ ସାଲୁଜା ଜିତିଥିଲେ। ଏଥର ନରସିଂହ ମଇଦାନରେ ନାହାନ୍ତି। ସାଲୁଜାଙ୍କ ସିଟ୍ରୁ ନିଜେ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି। ତେଣୁ କଂଗ୍ରେସ ଭୋଟ ଏପଟ ସେପଟ ହୋଇପାରେ। ଗତଥର କଂଗ୍ରେସ ଟିକେଟରୁ ଲୋକସଭା ଲଢ଼ିଥିବା ସମରେନ୍ଦ୍ର ମିଶ୍ର 2,71,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ କଂଗ୍ରେସ ଭୋଟ ଏଥର କୁଆଡ଼େ ଯିବ? କଂଗ୍ରେସରେ ରହିବ ନା ଅନ୍ୟ କେଉଁ ଦଳ ଆଡ଼କୁ ଢଳିବ, ତାହା ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ବଲାଙ୍ଗୀରରେ ବିଜେପି ଭର୍ସେସ୍ ବିଜେଡି। ବଲାଙ୍ଗୀରରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ବିଜେପି ପ୍ରାର୍ଥୀ କରିଛି ତ ଭେଟରାନ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। 1998ରୁ ବଲାଙ୍ଗୀର ଲୋକସଭା ଆସନ ରାଜପରିବାରର କବ୍ଜାରେ ରହିଛି। 1998ରୁ 2009 ଓ 2019ରେ ବଲାଙ୍ଗୀରରେ ବିଜୟୀ ହୋଇଛନ୍ତି ସଙ୍ଗୀତା ସିଂଦେଓ। ସେପଟେ ସୁରେନ୍ଦ୍ର ସିଂ ଭୋଇ ଗତ ଦୁଇଟି ନିର୍ବାଚନରେ ଟିଟିଲାଗଡ଼ ବିଧାନସଭାରେ ବିଜେଡିର ଟୁକୁନି ସାହୁଙ୍କଠାରୁ ହାରିଛନ୍ତି। ଏଥର କଂଗ୍ରେସ ଛାଡ଼ି ଶଙ୍ଖ ଧରିଛନ୍ତି। ଆଦିବାସୀ ନେତା ସୁରେନ୍ଦ୍ରଙ୍କୁ ପ୍ରାର୍ଥୀ କରି ବିଜେଡି ଭୋଟ ସାଙ୍ଗକୁ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ହାତେଇବାକୁ ନଜର ରଖିଛି ବିଜେଡି। ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟିଲାଗଡ଼ ଓ କଣ୍ଟାବାଞ୍ଝି ବିଧାନସଭା ଆସନ। 2019ରେ ବୀରମହାରାଜପୁର, ସୋନପୁର, ପାଟନାଗଡ଼ ଓ ଟିଟିଲାଗଡ଼ ଜିତିଥିଲା ବିଜେଡି। ଲୋଇସିଂହା ବିଜେପି ଖାତାକୁ ଯାଇଥିବା ବେଳେ ବଲାଙ୍ଗୀର ଓ କଣ୍ଟାବାଞ୍ଝି ବିଧାନସଭାରେ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। ତେବେ 24 ସମୀକରଣ ଭିନ୍ନ। ବିଜେଡି ଓ କଂଗ୍ରେସ ନୂଆ ପ୍ରାର୍ଥୀ ଓହ୍ଲାଇଥିବା ବେଳେ ରଣନୀତି ବି ବଦଳିଛି। ଉଭୟ ମୋଦି ଓ ନବୀନ ମୁହାଁମୁହିଁ ହୋଇଥିବା ବେଳେ ବଲାଙ୍ଗୀରରେ ଉଭୟ ଦଳ ଲଢ଼ିବ ସମ୍ମାନର ଲଢ଼େଇ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।